କି ମାଁ ପାର୍ବତୀଙ୍କର ମା ଶାଢ଼ୀ, ମାମୁଁ ଘର ରାଇଟ୍ ଶାଢ଼ୀ। ହଁ, ତ୍ରିଶୂଲ ଅନା ହେବା ଆଉ କାଣା କି ଖଡୁ।
ଖଡୁ, ଅର୍ଦ୍ଧଚନ୍ଦ୍ର।
ଅର୍ଦ୍ଧଚନ୍ଦ୍ର ଆଉ ସୁନା ସାମାନଟା ଅନା ହେବା। ବହୁତ ସାମାନ ଘିନା ସରିଲାନ, ଆଉ ବହୁତ ସାମାନ ଘିନା ତାକର ନୁହେଁ ସରେ। ଆଉ ବିହା ତ ଲାଗିଥିସିନ, ଝି ବିହା କଲେ ତ ଲାଗିଥିସିନ, ହେନ୍ତା ମାବିନି ଆଉ ଘିନା ସରବା ନାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ଆମେ ବାହାରିଛେ ଏଛିନିକା ଯିବାର୍ ଲାଗି ମୋର୍ ନନ୍ଦ ଘର। ଆଉ ଆପଣମାନେ ଦେଖିକରି ମୋତେ ଜାଣିପାରୁଥିବେ ବାହାରିଛନ୍ ବୋଲିକରି। ଆଉ ଏଇଟା ତ ପାଖକେ ଆଇଲାନ ଶୀତଳ ଷଷ୍ଠୀ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଇଥର ହୀରାକୁଦର ଶୀତଳ ଷଷ୍ଠୀରେ ମୋର୍ ନନ୍ଦ ଘରେ ମା ପାର୍ବତୀଙ୍କର ମାଁ ବାପା ହଉଛନ୍। ମୋର୍ ନନ୍ଦ କହିଲେ ଏନ୍ତା ଆମର୍ ରିଲେଟିଭ୍, ମୋର୍ ମାମୁଁ ଶ୍ୱଶୁରର ଝି ଲାଗବେ ହେନ୍ତା। ଆଉ ସେମାନେ ଏଥର ମା ବାପା ହଉଛନ୍। ଆଉ ଜାଣିଛନ୍ ଆପଣମାନେ, ସମ୍ବଲପୁର ତ ଫେମସ୍ ହେ ଶୀତଳ ଷଷ୍ଠୀର୍ ଲାଗି। ଆଉ ହୀରାକୁଦେ ବି ବହୁତ ବଢ଼ିଆ ସେ କରାଯାଏସି ଶୀତଳ ଷଷ୍ଠୀ। ତ ଏଇଥର ମୋ ନନ୍ଦ ଘରେ ମା ବାପା ହଉଛନ୍, ତ ଆମେ ତ ବିହାଘର ଯିମୁ। ମା ପାର୍ବତୀ ହର ପାର୍ବତୀରଙ୍କର ବିହାଘରରେ ଏଥର ସାମିଲ ହେମୁ। ଆଉ କେବେ ବି ମୋର୍ ଲାଇଫ୍ରେ ମୁଇଁ ନୁହେଁ ହୁଏ, ମାନେ ବିହାଘର ନୁହେଁ ଯାଏ ମୁଇଁ। ଏଥର ଫାର୍ଷ୍ଟ ଟାଇମ୍ ମୁଇଁ ବିହାଘର ଯିମି, ସେଥିର୍ଲାଗି ମୁଇଁ ବହୁତ ଏକ୍ସାଇଟେଡ଼୍ ଅଛେଁ। ଆଉ କାର୍ଡ଼ ନୁହେଁ ଆସେ, ବାକି ବିହାଘର ଯିବାର୍ ଲାଗି ଭାବିଦେଲୁନ। ଆଉ ଆଜକା ଡାକିଛନ୍ ଆମକୁ, ଯେନ୍ ତାକର୍ ଝିକେ, ମାନେ ମା ପାର୍ବତୀଙ୍କୁ ଯାହା ବି ସେମାନେ ସାମାନ ପତର ଯେନ୍ ଦେବେ ଆଉ ଲମାବେ ଯେନ୍, ତ ଯାହା ବି ବିହାଘର ଲାଗି ଯେତେ ସାମାନ ପତ୍ର ଘିନିଛନ୍, ତ ଆମକୁ ଦେଖି ମାନେ ଦେଖବାର୍ ଲାଗି ଡାକିଛନ୍। ତ ନି ଡାକସନ୍ କେନ୍ ଝି ବିହା କଲେ ଯେନ୍ତା କି ମାନେ ନିଜର ଯେତେ ରିଲେଟିଭ୍ ବନ୍ଧୁବାନ୍ଧବ ଯେତ୍କି ବି ଗାଁ ପାଖର୍ ଗାଁର ଲୋକ୍ ଥିସନ୍ ଯେନ୍ ଡାକସନ୍ କେ ସାମାନ ପତର ଦେଖିଆବ ବୋଲି, ତ ହେନ୍ତା ହିସାବେ ଆମକୁ ଡାକିଛନ୍। ଆଉ ତାକର୍ ପତର ପେଢ଼ିକେ ବି ଆମକୁ ଡାକିଥିଲେ, ବାକି ଯାଇ ନି ପାରଲୁ ଅସୁବିଧାର ଲାଗି। ଆଉ ସେତେବେଲକେ ଯେନ୍ ଆମର୍ ଝି ମାନେ ବର୍ ଘର ଆଉ ଝି ଘରର୍ ଯେନ୍ ଦେଖା ଚାହା ଯାହା ବି ହେସି, ମାନେ ଫାଇନାଲ୍ ହେସି ବିହାଟା, ହେଟା ସବୁ ହେଲା ସେ ଦିନ୍କେ ସେ ପତର ପେଢ଼ି ଯେନ୍ କହେସନ୍। ମୁଇଁ ତ ନି ଜାନିଥାଇନ, ଇଟା ଜାନବାର୍ ଲାଗି ମିଲୁଛେ ବଢ଼ିଆ ବଢ଼ିଆ ଜିନିଷ୍ ମାନେ। ତ ଆଜ୍ ଯିମା, ଦେଖମା କାଣା କାଣା ସେମାନେ ଘିନିଛନ୍ ତାକର୍ ଝିକେ ଦେବାର୍ ଲାଗି, ମାନେ କି ମା ପାର୍ବତୀଙ୍କୁ। ଆଉ କେତେ ବଢ଼ିଆ, କେତେ ଏକ୍ସାଇଟେଡ଼୍ ଲାଗୁଥିବା ସେମାନଙ୍କୁ ନା, ମାନେ ଏତ୍କି ବଡ଼୍ ଜିନିଷ୍ଟେ ଆୟୋଜନଟେ କରବାରଟା ବହୁତ ବଡ଼୍ ଏ। ମାନେ ମା ପାର୍ବତୀଙ୍କୁ ଝି କରି କରି ଲମାବାରଟା ନିଜର୍ ଘରୁ, ସେଟା ଭାଗ୍ୟର କଥା ଏ। ଆଉ ଯିମା, ତାକର୍ ସାଙ୍ଗେ ଭେଟ୍ ହେମା, ଆଉ କେନ୍ତା କେନ୍ତା ଲାଗୁଛେ ବି ପଚରାମା, ସବୁ ପଚରାମା ତାକୁ। ଆଉ ଦେଖମା କାଣା କାଣା ଘିନିଛନ୍ ଯେ ସେମାନେ। ଆଉ ଆମେ ତ ନୁହେଁ ବାହାରୁ, ନିନି ଟ୍ୟୁସନ୍ନୁ ଆସିଲେ ବାହାରମୁ। ଆଉ ଦେଖୁନ୍ କେତେ ଗରମ ଲାଗୁଛେ ଯେ, ବହୁତ ଗରମ ଲାଗୁଛେ। ଆଉ ଏଛିନି ନିନି ଆସବା ଟାଇମ୍ ବି ହେଇଗଲାନ। ଆଉ ତାର୍ ବାପା ଯାଇଛନ୍ ନିନିକେ ନେଇ, ଆଉ ଆସୁନ୍ ଆଉ ଯିମୁ ଆମେ ଫେର୍। ତ ବାହାରିଲେ ମୁଇଁ ଦେଖଉଛେଁ, ନିନି ଆସୁ। ଦେଖୁନ୍, ଏଟା ଦୁଇ ବାପ ଝି ବସଲେନ ଗାଡ଼ିରେ, ଏଛିନି ଯିମୁ ଆମେ ଜୟନ୍ତୀ ଘର। ଏଇଟା ଆମେ ବାହାରିଲୁ। ନାଇଁ ଥାଇ ଦେ, ଚପଲ ପିନ୍ଧା। ବାହାରିଲୁ ଆମେ ଫେର୍ ଯାଉଛୁ, ଏଛେନ୍ ଦେଖି ଯାଉଛୁ ଆଉ ଦେଖମା। ଇଟା ଦେଖୁନ୍, ତାକର୍ ଘରକେ ଆମେ ପହଞ୍ଚି ଗଲୁନ। ଆଉ ଗଲୁ, ଟିକେ ବସଲୁ ଆଉ ନାସ୍ତା ଦେଲେ, ଖାଇଲୁ ଆଉ ଟିକେ ଗଲା। ଆଉ ଇଟା ଶାଢ଼ୀ ସୁଢ଼ା ଆମକୁ ଇଟା ଦେଖଉଛନ୍। ତ ମୁଇଁ ଆଉ କିଛି ଭିଡ଼ିଓ ନି କରି, ସିଧା ଶାଢ଼ୀ ଦେଖାଲେ ତ ସେନୁ ଭିଡ଼ିଓ ଷ୍ଟାର୍ଟ କଲି ତାକର୍ ଘରେ। ଆଉ ଦେଖୁନ୍ କେନ୍ତା ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଘିନଛନ୍। ଆଉ ଇ ଶାଢ଼ୀ କେନ୍ଥିର୍ ଘିନଛନ୍ ବୋଲି ଆପଣମାନେ ଭାବୁଥିବେ। ଇ ଶାଢ଼ୀ ସବୁ ବ୍ୟବହାର ଦେବାର୍ ଲାଗି ଘିନଛନ୍ ତାକର୍ ଘରକେ ଯେନ୍ ମାନେ ତାକର୍ ରିଲେଟିଭ୍, ତାକର୍ ବନ୍ଧୁବାନ୍ଧବ ଯାହା ବି ବିହାଘର ଆଇବେ ଆଉ ସେମାନଙ୍କୁ ବ୍ୟବହାର ଦେବେ ଏଇଟା। ତ ସେଥିର୍ ଲାଗି ଶାଢ଼ୀ ପଟା ସବୁ ଘିନିଛନ୍। ଆଉ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଦେଖୁନ୍ ଘିନଛନ୍, ସବୁ ସମ୍ବଲପୁରୀ ଶାଢ଼ୀ ଘିନଛନ୍। ଆଉ ଘରର୍ ଘରର୍ ଲୁକ୍କୁ ଦେବାର୍ ଲାଗି ସମ୍ବଲପୁରୀ ଶାଢ଼ୀ ହିଁ ଦେବେ ସେମାନେ। ଆଉ ପୁରା ଯେନ୍ତା ଗୁଟେ ଝିକେ ମାନେ ଯେନ୍ତା ଝି ଯେନ୍ତା ପୁରା ବିହା କରସନ୍, ପୁରା ହେନ୍ତା ହିସାବେ ସେମାନେ ବିହା କରୁଛନ୍ ମା ପାର୍ବତୀଙ୍କୁ। ଆଉ ବହୁତ ଖୁସ୍ ଅଛନ୍, ମାନେ ମା ପାର୍ବତୀଙ୍କେ ଝି ରୂପରେ ଦେଖିକରି ମାନେ ବହୁତ ବହୁତ ଖୁସ୍ ଅଛନ୍ ସେମାନେ ସମସ୍ତେ। ଆଉ ଦେଖୁନ୍, ଏଇଟା କେତେ ସୁନ୍ଦର ସୁନ୍ଦର ସମ୍ବଲପୁରୀ ଶାଢ଼ୀ ଯେ। ଆଉ ସବୁ ଶାଢ଼ୀ, କେନ୍ସି ଶାଢ଼ୀ ବି ବାଉନି ନି ହଉଥାଇ, ସବୁ ଶାଢ଼ୀ ମାନେ ସୁନ୍ଦର ଲାଗୁଥାଏ। ଆଉ ଆଗ୍କେ ଆଗ୍କେ ଦେଖିବେ ତାକର୍ ଲାଗି, ତାକର୍ ମାର୍ ଲାଗି, ମାନେ ତାକର୍ ମାର୍ ଲାଗି କହିଲେ ତାକର୍ ମାନେ ବିହାଘର ଯେନ୍ ହଉଛେ ତାକର୍ ଝିର, ତାକର୍ ମାମୁଁ ଘର ରାଇର୍ ଲାଗି, ତାକର୍ ଲାଗି, ତାକର୍ ନନ୍ଦ ଦେଢ଼ ଶାଶ୍ ମାନକର୍ ଲାଗି ସବୁ କେନ୍ତା କେନ୍ତା ଶାଢ଼ୀ ଘିନିଛନ୍ ଆଗ୍କେ ଆଗ୍କେ ଦେଖିବେ। ଆଉ ଇ ଶାଢ଼ୀଟା ମତେ ସବୁଥିରୁ ବଢ଼ିଆ ଲାଗୁଥିଲା, ମାନେ ତାର୍ କଲର୍ କମ୍ବିନେସନ୍ ଆଉ ତାର୍ ମାନେ ଏତ୍କି ପାଲିସ୍ ଥିଲା ଶାଢ଼ୀଟା, ଏତ୍କି ସୁନ୍ଦର ଦିଶୁଥାଏ ଯେ କହ ନାଇଁ। ଆପଣମାନେ ଦେଖିପାରୁଥିବେ। ଆଉ ସବୁ ମାନେ ଘିନା ବିଚନା ଅଧାତିଆ ତାକର୍ ସର୍ଲାନ। ଆଉ ଗୋଟେ କଥା କହେମି, ମୁଇଁ ଲାଷ୍ଟକେ ମାନେ କହିଛେଁ କି ମୋର୍ 10K ପୁରା ହେଇଯିବା ବୋଲିକିରି। ବାକି ମୁଇଁ ଯେନ୍ ଭଏସ୍ ଓଭର୍ ଦଉଛେଁ, ମୁଇଁ ଆର ଦିନ ଭଏସ୍ ଓଭର୍ଟା ଦଉଛେଁ, ତ ମୋର୍ 10K ପୁରା ହେଇଗଲାନ। ଆପଣମାନଙ୍କୁ ଏତ୍କି ସପୋର୍ଟ ଭଲ ପାଇବାର୍ ଲାଗି ମୋର୍ 10K ମୋର୍ ଫ୍ୟାମିଲି ମେମ୍ବର୍ସ ପୁରା ହେଇଗଲେ। ତ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ ସେଥିର୍ଲାଗି। ଆଉ ଏଇଟା ଗୋଟେ ଶାଢ଼ୀ ଦେଖୁନ୍, ଏ ଶାଢ଼ୀଟା ବି ବହୁତ ଓଜନ ଲାଗୁଥିଲା। ଆଉ ଯେନ୍ ଦେଖୁନ୍ ଦେହେତି ଛୋଟ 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 ଯେନ୍ ଫୁଲ୍ ହେଇଛେ, ସେଟା ବି ବହୁତ ସୁନ୍ଦର ଲାଗୁଥିଲା ଶାଢ଼ୀଟା ଦେଖବାର୍ ଲାଗି। ଆଉ ତାର୍ କଲର୍ ବି ବଢ଼ିଆ ଥିଲା, ମାନେ ଭୁଆସିନିଆ ଶାଢ଼ୀ ଲେଖା ଲାଗୁଥିଲା ପୁରା। ଆଉ ଶାଢ଼ୀ ପଟା ଏଇଟା ସବୁ ଦେଖି ଦୁଖା ସାରିଲୁ ଏଛେନ୍। ଆଉ ଗୋଟେ ଆଉ ଶାଢ଼ୀ ଦେଖମା। ଏଇଟା ଦେଖୁନ୍, ଧୁତି କରିଆ ସବୁ ମାନେ ଢିଲା ଲାଗି କପଡ଼ା କୁପଡ଼ି ମାନେ ଢିଲା ସିଲାବାର୍ ଲାଗି ସବୁ ତାକର୍ ଘରର୍ ଲାଗି ସବୁ ଇନା ରଖିଛନ୍ ବି। ଆଉ ଏଇଟା ଦେଖୁନ୍ ଶାଢ଼ୀଟା କେତେ ସୁନ୍ଦର ଦିଶୁଛେ ଯେ। ଆଉ ନିନି ସିଆଡ଼େ ଦେଖୁନ୍ ତାର୍ କାମ ଚଲେଇଛେ ସେ, ଆଉ ସେ ସିଆଡ଼େ କଲର୍ କରୁଛେ। ଆଉ ସେ ନିନି ବି ନି ଥାଇ ଯାଇଥିଲେ ସମ୍ବଲପୁର ତାକର୍ ଲାଗି ପ୍ୟାଣ୍ଟ ସାର୍ଟ ଘିନି, ତ ଥାଇନି ବୋଇଲେ କାଁ କର୍ବା, ବୋର୍ ହଉଥିଲା। ଆଉ ଏଇଟା ଦେଖୁନ୍, ତାକର୍ ଲାଗି ଶାଢ଼ୀ ଘିନିଛନ୍, ଏଇଟା ବିଚିତ୍ରାପୁରୀ ଶାଢ଼ୀ। ଆଉ କାଣା କହୁଥିଲି ତାମାନେ କି ଯେତେ ବି ମାନେ ମାଁ ବାପା ପୁରା ନୂଆ ନୂଆଟା ପିନ୍ଧସନ୍, ମାନେ ଟିକେ ବି ପୁରୁଣାଟା ପିନ୍ଧନି କି ଥରେ ୟୁଜ୍ କଲାଟା ବି ପିନ୍ଧନି, ମାନେ ଯେନ୍ତାଟା ବି ହଉ ବାକି ନୂଆ ହଉ। ତ ସେମାନେ ତାକର୍ ଲାଗି ସମ୍ବଲପୁରୀ ଶାଢ଼ୀ ମାନେ ପୁରା ନୂଆ ନୂଆଟା ଘିନିଛନ୍। ଆଉ ଇ ଶାଢ଼ୀଟା ବି ବଢ଼ିଆ ଲାଗୁଥିଲା, ତାର୍ କଲର୍ ମାନେ ବିଚିତ୍ରାପୁରୀ ଶାଢ଼ୀ ହିଁ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଇଟା ଦେବାର୍ ଲାଗି ଘିନିଛନ୍, ବ୍ୟବହାର ଦେବାର୍ ଲାଗି ଘିନିଛନ୍ ତାକର୍ ଲୋକ୍ ବାକ୍କୁ। ଏଇଟା ଶାଢ଼ୀଟା ବି ବଢ଼ିଆ ଲାଗୁଥିଲା, ଏଥିର୍ କଲର୍ ବି ଭଲ୍ ଲାଗୁଥିଲା, ମାନେ ମଝି ମଝି ଦିନ ହ୍ୱାଇଟ୍ କଲର୍ଟା ଅଛି, ହ୍ୱାଇଟ୍ ରେଡ୍ ବଢ଼ିଆ ଲାଗୁଥିଲା। ଆଉ ଏଥିର୍ ଦେଖୁନ୍ ସାଇନିଂ କେତନି କେତେ ଦଉଥାଏ ଶାଢ଼ୀର, ମାନେ ସାଇନିଂ ବହୁତ ବଢ଼ିଆ ଥିଲା। କାଣା କି ମା ପାର୍ବତୀଙ୍କର ମା ଶାଢ଼ୀ ଏକ ବୋଲେ ତୁମେ 8000 କି ବେଲେ ତୁମର ଝିକେ ଆଉ ବଢ଼ିଟା ନି ଦିଅ ଯେ କେନ୍ତାଟା ଦେବା ଯେ।
ମୁଁ ତ ହେଇକରା କାଣା ଶୁଣ ତ।
ଇଟା ପାର୍ବତୀଙ୍କର ମା ଶାଢ଼ୀ।
ହ୍ୟାଲୋ ହ୍ୟାଲୋ।
ଶାଢ଼ୀଟା ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଯେ, ବଢ଼ିଆ ଦିଶୁଥିଲା ଶାଢ଼ୀଟା। ଶାଢ଼ୀ ବିହା କରବାର ତ ଜିନ୍ସ ତ ପିନ୍ଧବେ।
ଏ ମା ଜିନ୍ସ ବୋଲସିଲି।
ଆଉ ଏ ଶାଢ଼ୀଟା ତାକର ମା ଲାଗି ଘିନଛନ୍। ଏ ଶାଢ଼ୀର ବି କଲର୍ ଦେଖୁନ୍, ମାନେ ଲାଇଟ୍ କଲର୍ ଅଛେ, ବାକି ବହୁତ ବଢ଼ିଆ ଦିଶୁଛେ। ପୁତଲି ମାନେ ଅଛନ୍, ଆଉ ଉପରକେ ଦେଖୁନ୍ ସପ୍ଟା ଡିଜାଇନ୍ ଅଛେ, ବଢ଼ିଆ ଲାଗୁଥିଲା ଶାଢ଼ୀ। ଆଉ ସପ୍ଟାରେ ତ ବ୍ଲାଉଜ୍ ପିସ୍ ଥାଏନି, ବାନ୍ଧରେ ବ୍ଲାଉଜ୍ ପିସ୍ ଥିସି। ଆଉ ଏଥି ବ୍ଲାଉଜ୍ ପିସ୍ ନିନ, ମାନେ ବିନା ବ୍ଲାଉଜ୍ ପିସ୍ ର ଶାଢ଼ୀ ଏଇଟା। ଆଉ ତାର କଲର୍ କମ୍ବିନେସନ୍ଟା ବହୁତ ସୁନ୍ଦର ଏ ଶାଢ଼ୀର। ଏଟା ତାକର ମା କେ ଦେବେ ଯେ ଶାଢ଼ୀ ଘିନଛନ୍। ଏଇଟା କହିଲେ ଝିଅର କାଣା ମାମୁଁ ଘର ରାଇଟ୍ ଶାଢ଼ୀ। ଇଟା ହେଲେ କମ ସୁନ୍ଦର ଅଛି। ମାଇଁ ଦେଖିଛନ୍ତି। ଆଉ ଇ ଶାଢ଼ୀଟା ଦେଖୁନ୍, ମାନେ ସବୁଥି ସପ୍ଟା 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 ପୁରା ସମ୍ବଲପୁରୀର ଡିଜାଇନ୍ ଅଛେ, ବଢ଼ିଆ ଲାଗୁଛେ ଶାଢ଼ୀ। ଇ ଶାଢ଼ୀ ତାକର୍ ବି ବ୍ୟବହାର ଦେବାର୍ ଲାଗି ଘିନିଛନ୍, ତାକର୍ ଲାଗି ନୁହେଁ ଏଇଟା। ଆଉ ବିହାଘର ବି ଆପଣମାନେ ଭିଡ଼ିଓରେ ଦେଖିବେ। ଆଉ ଆଗକେ ଶୀତଳ ଷଷ୍ଠୀ ମାନେ ଫୁଲ୍ ଭିଡ଼ିଓ ମାନେ ଆସ୍ବା, ହର ପାର୍ବତୀଙ୍କର ପୁରା ବିହାର ଭିଡ଼ିଓ ମାନେ, ଆଉ କେନ୍ତା କେନ୍ତା ଗନସନ୍ ମଙ୍ଗଲନ୍ ଯାହା ବି କରସନ୍ ସବୁ ଆପଣମାନେ ଦେଖିବେ ଭିଡ଼ିଓରେ। ଆଉ ଶାଢ଼ୀ ପଟା ତ ଆପଣମାନେ ଦେଖିଲେ, ଏଛିନି ଦେଖମା ଅଲଙ୍କାର କାଣା କାଣା ଘିନଛନ୍ ଯେ ଆଗକେ ଭିଡ଼ିଓରେ। ଆଉ ଅଧା ତିଆ ଘିନଛନ୍, ସବୁ ଘିନା ନୁହେଁ ସରେ ତାକର୍, ଆହୁରି ଆହୁରି ଘିନବାର୍ ଅଛେ ନ। ଆଉ ଏଇଟା ଦେଖୁନ୍, ମାନେ ରୂପା ସାମାନଟା ଘିନଛନ୍। ରୂପା ସାମାନ ବି ସବୁ ନୁହେଁ ଘିନନ୍, ଆଉ ସୁନାଟା ନୁହେଁ ଘିନନ୍। ଆଉ ସୁନା ଫିର୍ କାଣା କାଣା ଆନବେ ଯେ ଦେଖମା ଭିଡ଼ିଓରେ। ହେବା। ଆଉ କାଣା କି ଖଡ଼ୁ।
ଖଡ଼ୁ, ଅର୍ଦ୍ଧଚନ୍ଦ୍ର।
ଅର୍ଦ୍ଧଚନ୍ଦ୍ର ଆଉ ସୁନା ସାମାନଟା ଅନା ହେବା। ଇଟା ଫେର୍ ଆମେ ତାକର୍ ଘରୁ ବାହାରି ଗଲୁ। ଆଉ ଇଟା ଦେଖୁନ୍, ତାକର୍ କମ୍ପାନୀ ଗେଟ୍ ସାମ୍ନା ଇଟା। ଆଉ ଏଛିନି ଘରକେ ଯାଏସୁଁ ଫେର୍, ଆଉ ମୁଇଁ କଥା ଲାଗୁଛେଁ ଆପଣମାନଙ୍କର ସାଙ୍ଗେ। ଏଛେନ୍ ଗା ଆସ୍ଲୁ ଆମେ ଘରକେ। ଆଉ ଦେଖିଲେ ତ କେନ୍ତା ସଜବାଜ ଚାଲିଛେ ତାକର୍ ଘରେ ଯେ। ଆଉ ସେ ନିନି ବାବୁ ଆଉ ତାକର୍ ବାପା କରି ସମ୍ବଲପୁର ଯାଇଥିଲେ, ତ ଆମେ ଯିବାର ଆଗରୁ ସେମାନେ ସମ୍ବଲପୁର ପଲେଇଥିଲେ, ତ ସେମାନେ ଭିଡ଼ିଓରେ ନାଇଁ ଆସିଲେ। ଆଉ ଆମେ ଠିକ୍ ବାହାରିଲୁ କି ସେମାନେ ଆସିଲେ। ଆଉ ବହୁତ ସାମାନ ଘିନା ସରିଲାନ, ଆଉ ବହୁତ ସାମାନ ଘିନା ତାକର୍ ନୁହେଁ ସରେ। ଆଉ ବିହା ତ ଲାଗିଥିସିନ, ଝି ବିହା କଲେ ତ ଲାଗିଥିସିନ ହେନ୍ତା ଘିନା ଘୁନି, ମାନେ ସେ ବିହା ଲମା ଝି ଲମାବେନି ଆଉ ଘିନା ସରବା ନାଇଁ, ତ ହେନ୍ତା କଥା ଏ। ଆଉ ତାକର୍ 23 ତାରିଖ, 23, 24 ତାରିଖ ତାକର୍ ସବୁ ଏ। 24 ତାରିଖ ଗନସନ୍ ମଙ୍ଗଲନ୍ ସୁବିହା ହେବା, ଆଉ ରାତି ବିହାଘର, ଆଉ ଗୁରୁବାର ଦିନ ରାତିରେ ଝି ଲମାବେ। ତ ହେନ୍ତା ଚାଲବା ବିହାଘର। ଆଉ ଆଗକେ ଆଗକେ ଦେଖିବେ ଆପଣମାନେ ଭିଡ଼ିଓରେ କାଣା କାଣା କେନ୍ତା କେନ୍ତା ହେସି ସବୁ ଜିନିଷ୍। ଆଉ ଆଜିର ବ୍ଲଗ୍ଟା ମୁଇଁ ଫେର୍ ଇନଭେଣ୍ଟ କରୁଛେଁ। ଭଲ ଲାଗିଥିଲା ଲାଇକ୍ଟେ କରିବେ। କେହି ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ବି ଟିକେ ସେୟାର କରିଦେଉଥିବେ ମୋର୍ ଭିଡ଼ିଓ ମାନେ। ଆଉ ମୋର୍ 10K ପୁରା ହେବାର୍ ମାନେ ଆଉ ବହୁତ କମ୍ ଟାଇମ୍ ଅଛେ, ଆଉ ଆଜି ରାତି ବି ହେଇଯାଇପାରେ। ଆଉ 10ଟା କେତେଟା ମାନେ ସବସ୍କ୍ରାଇବର୍ ମୋର୍ ଦରକାର, ତ 10K ଜଲ୍ଦି ଜଲ୍ଦି ବି ପୁରା ହେଇଗଲାନ। ଆଉ ଆପଣମାନେ ଆଉ ମୋର୍ ଭିଡ଼ିଓକେ ମାନେ ସେୟାର କରୁନ୍ ଯେ ଜହ ଜହ ଦେଖୁନ୍, ଆଉ ଏତ୍କି ମୋତେ ଭଲ ପାଇବାର ଦଉଥାଉନ୍। ଆଉ ଆଜିର ବ୍ଲଗ୍ଟା ଫେର୍ ଏତ୍କି, ଫେର୍ ଦେଖାମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଲେ ତକ୍ ଟାଟା।